କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ହଁ ଦିଦି, ମୁଁ ସତ କହୁଛି। ମୁଁ ବାପାଙ୍କ ରିଙ୍ଗ ଆଉ ପିଇସୀ ମାଙ୍କ ହାରକୁ ଦାୟିତ୍ୱର ସହିତ ରଖିଥିଲି, କିନ୍ତୁ ହାର ଭାଙ୍ଗିଗଲା ଆଉ ରିଙ୍ଗ ଗାୟବ ହେଇଗଲା। ତତେ ଏସବୁ କଥା ଟିକେ ଅଜୀବ ଲାଗୁନି?
ମୁଁ ବି ସେଇ କଥା ଭାବୁଛି ତାରା। ହେଲେ ତତେ କ'ଣ ଲାଗୁଛି, ଏସବୁ କିଛି କେହି ଚୋରି କରିବା ଉଦ୍ଦେଶ୍ୟରେ କରିଛି?
ନା ଦିଦି, ଯଦି ଏସବୁ କିଏ ଚୋରି କରିବା ଉଦ୍ଦେଶ୍ୟରେ କରିଥାନ୍ତା, ତାହେଲେ ସେ ଦୁଇଟା ଯାକ ଜିନିଷକୁ ଚୋରି କରିକି ନେଇଥାନ୍ତା। କିନ୍ତୁ ସେ ହାରକୁ ଭାଙ୍ଗିକି ରିଙ୍ଗକୁ ନେଇଯାଇଛି। ବରଂ ରିଙ୍ଗ ଠାରୁ ହାର ତ ବହୁତ କଷ୍ଟଲି। ଦିଦି, ଇଏ କେବଳ ଚୋରି କଥା ନୁହଁ, ମତେ ଲାଗୁଛି ୟା ଭିତରେ ବହୁତ କିଛି କଥା ଅଛି ଯୋଉଟାକି ଆମେ ଜାଣିପାରୁନେ। ଦିଦି, ଏସବୁ ଆଉ କାହାର ଚାଲ ନୁହଁ ତ?
ହେଲେ କାହାର ଚାଲ ତାରା? କିଏ ଆଉ କାହିଁକି ଏସବୁ କରିବାକୁ ଯିବ? ଆଉ ଯଦି ବି କରିବ, ତାହେଲେ ୟା ପଛରେ ତାର ଉଦ୍ଦେଶ୍ୟ କ'ଣ? ଆଚ୍ଛା ତାରା, ମୋତେ ଗୋଟେ କଥା କହ, ତୁ ଯେତେବେଳେ ଗହଣା ରଖିକି ଯାଉଥିଲୁ ସେତେବେଳେ ତତେ କେହି ଦେଖିଥିଲେ କି?
ନା ତ।
ତାହେଲେ ଏ ଘରକୁ ଆସିଲା କିଏ? କିଏ ତ ଜଣେ ଆମ ପଛରେ ରହିକି ଏସବୁ କରୁଛି ତାରା। ନହେଲେ ଏତେ ବର୍ଷ ହେଲାଣି ଏ ଘରେ ଯେଉଁ ଘଟଣା ଘଟିନି ସେ ଘଟଣା ଆଜି କେମିତି ଘଟିପାରିବ? ତୁ ଏସବୁ କଥା ଛାଡ଼ ତାରା। ଯଦି ବି ସେମିତି କେହି ଜାଣିଶୁଣି କରିଥାଏ, ତାହେଲେ ବହୁତ ଜଲ୍ଦି ତାର ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣାପଡ଼ିଯିବ। ହେଲେ ତୁ ଏବେ ଏସବୁ କଥା ଛାଡ଼ ଆଉ ଯାଇକି ରେଷ୍ଟ କର। କାଲି ହେଉଛି ତୋର ବାହାଘର, କିନ୍ତୁ ବାସ୍ ଟିକେ ଧ୍ୟାନ ରଖିବୁ ଯେମିତି ବାହାଘରରେ କିଛି ଗଡ଼ବଡ଼ ନ ହଉ। ନେ, ଏ କ୍ଷୀର ଗ୍ଲାସଟା ପିଇଦେ, ଦେଖିବୁ ରିଲାକ୍ସ ଲାଗିବ ଆଉ ଆରାମସେ ନିଦ ବି ହେଇଯିବ। ତାରା, କାଲି ତୋ ଲାଇଫ୍ର ସବୁଠୁ ବଡ଼ ଦିନ, ତୋ ବାହାଘର। ଆଉ ମୁଁ ଚାହେଁ କାଲି ମୋ ତାରା ତା ଲାଇଫ୍ର ସବୁ ଖୁସି ପାଉ ଆଉ ମୋ ଗୁଡ଼ିଆ ରାଣୀ କାଲି ଦୁନିଆର ସବୁଠୁ ସୁନ୍ଦର ଦୁଲ୍ହନ ଦେଖାଯାଉ। ଆଉ ସେଇଥିପାଇଁ ତୁ କିଛି ବି ଚିନ୍ତା ନ କରିକି ଆରାମସେ ରେଷ୍ଟ କର ଆଉ ସବୁ ଟେନସନ୍ ମୋତେ ଦେଇଦେ, ଓକେ?
ଭିତରକୁ ଆସନ୍ତୁ।
ପିଲାମାନେ ଗୁରୁଜନମାନଙ୍କ କଥାକୁ ଦାୟିତ୍ୱର ସହ ଗ୍ରହଣ କଲେ ଗୁରୁଜନମାନେ ଖୁସି ହୁଅନ୍ତି। ହେଲେ ତାରା ଯାହା କରିଛି ସେ କଥାରେ ନା ଆମେମାନେ ଖୁସି ଅଛୁ ନା ଆପଣ ଖୁସି ଅଛନ୍ତି। ମୁଁ ଆପଣଙ୍କର କଷ୍ଟ ବୁଝିପାରୁଛି।
ଯଦି ସେ କଷ୍ଟଟା ଆପଣଙ୍କ ନାତୁଣୀ ଦେଖିପାରିଥାନ୍ତା, ତାହେଲେ ହୁଏତ ବାରମ୍ବାର ସେ ଏମିତି ଭୁଲ କରିନଥାନ୍ତା।
ମୁଁ ଆପଣଙ୍କର ମନ କଥା ବୁଝିପାରୁଛି।
ଆପଣ ବୁଝିଲେ କ'ଣ ହବ? ଯିଏ ତ ବୁଝିବା କଥା।
ସେ ଆଜି ପର୍ଯ୍ୟନ୍ତ ବୁଝିପାରିଲାନି।
ତାରାର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆପଣ କାହିଁକି ବାରମ୍ବାର ଏମିତି କ୍ଷମା ମାଗି ମୋତେ ଲଜ୍ଜିତ କରୁଛନ୍ତି? ଏମିତି କେତେ ଥର ଆଉ କେତେ ଦିନ ମୋତେ କ୍ଷମା ମାଗିବେ? କନିକା ଦେବୀ, ସତରେ ଆପଣ ଏସବୁ ବନ୍ଦ କରନ୍ତୁ, ସିରିୟସଲି କହୁଛି। ଆଉ ଏବେ ଏସବୁ ଦେଖି ମୋତେ ରିଏଲି ବହୁତ ଇରିଟେଟେଡ୍ ଲାଗିଲାଣି।
ମୁଁ ଆପଣଙ୍କ କଥା ବୁଝିପାରୁଛି। ଥରେ ମୋ ଜାଗାକୁ ଆସି ମା ହିସାବରେ ଭାବନ୍ତୁ। ପିଲାମାନେ ଭୁଲ କଲେ ଗୁରୁଜନମାନେ ତାକୁ କ୍ଷମା କରନ୍ତି। ମୋ ଛୁଆ ଦୁଇଟାଙ୍କର ମୁଁ ହିଁ ସବୁ କିଛି। ତେଣୁ ଯାହା ହେଇଛି ସବୁ କଥାକୁ ଭୁଲି ଯାଇ ମୋ ତାରାକୁ କ୍ଷମା କରିଦିଅନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ମୋର ପିଲା ନାହିଁ ବୋଲି ମୋ ପାଖରେ ଗୋଟେ ମାଆର ହୃଦୟ ନାହିଁ? ମୋ ପାଖରେ ମୋ ପିଲା ନାହିଁ ସତ, ହେଲେ ତୁଷାର ତରୁଣ ମୋ ପିଲାଠୁ କିଛି କମ୍ ନୁହଁ। ମୁଁ ସବୁବେଳେ ଚାହେଁ ସେମାନେ ସୁଖରେ ରୁହନ୍ତୁ, ସେମାନଙ୍କ ଜୀବନରେ କେବେ କିଛି ଝଡ଼ ଝଞ୍ଜା ନ ଆସୁ।
ଆପଣ ଯେମିତି ଭାବିଛନ୍ତି ସବୁ ସେମିତି ହେବ।
ଆପଣ କେଉଁ ବିଶ୍ୱାସରେ ଏସବୁ କଥା କହୁଛନ୍ତି? ଯେଉଁ ଝିଅ ସହିତ ମୋ ପୁଅର ବାହାଘର ହେବାକୁ ଯାଉଛି, ଆଜି ଯାଏ ସେ ତାର ଆଦତ ବଦଳେଇ ପାରିଲାନି, ଆଉ ଆପଣ ଭାବୁଛନ୍ତି ସେ ବାହାଘର ପରେ ଚେଞ୍ଜ ହେବ? କ୍ଷମା କରିବେ କନିକା ଦେବୀ, ଏଇ ବିଶ୍ୱାସ ମୋର ତାରା ଉପରେ ନାହିଁ।
ହେଲେ ମୋ ଉପରେ ଅଛି ନା, ସେଇଆ ହିଁ ହେବ।
ଯିଏ ଗୋଟେ ସାମାନ୍ୟ ହାରକୁ ସମ୍ଭାଳି ପାରିଲାନି, ସେ ଘର ସମ୍ଭାଳିବ? କନିକା ଦେବୀ, ସିଏ ତ ସାମାନ୍ୟ ଗୋଟେ ହାର ଥିଲା, ଯାହା ଆଉ ଥରେ ରିପେୟାର ହେଇପାରିବ, ହେଲେ ଘର ଭାଙ୍ଗିଲେ ଯୋଡ଼ିବା ସମ୍ଭବ ନୁହଁ। କିନ୍ତୁ ବର୍ତ୍ତମାନ ଏ ବିଷୟରେ କଥା ହେଇ କିଛି ବି ଲାଭ ନାହିଁ କନିକା ଦେବୀ, କାରଣ ନା ଆମେ ଏଇ ବାହାଘରକୁ ଅଟକେଇ ପାରିବା ନା ତାରାକୁ ବଦଳେଇ ପାରିବା। ତେଣୁ ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ହେଲେ ମୋର ଭୟ ଫ୍ୟୁଚରକୁ ନେଇ। ଆପଣ ତ ଭଲରେ ଜାଣିଛନ୍ତି ତରୁଣ କେତେ କେୟାରଲେସ୍, ଆଉ ତାରା ବି ଠିକ୍ ସେତିକି। ତାହେଲେ ଦୁହେଁ ଦୁହେଁଙ୍କ ଜୀବନ କେମିତି ବିତେଇବେ? ଆଉ ସବୁବେଳେ ତ ସେମାନଙ୍କୁ ବୁଝାଇବା ପାଇଁ ଆଉ ଜଗିବା ପାଇଁ କେହି ନଥିବେ ନା। ତେଣୁ ସେମାନଙ୍କୁ ନିଜକୁ ବଦଳାଇବାକୁ ପଡ଼ିବ ଆଉ ଜଣକୁ କେୟାରଫୁଲ୍ ହେବାକୁ ପଡ଼ିବ। ଆଉ ଆପଣ ତ ଭଲ ଭାବେ ଜାଣିଛନ୍ତି ଘର ସଂସାର ଭିତରେ କାହାକୁ ଅଧିକ କେୟାରଫୁଲ୍ ହେବାକୁ ପଡ଼ିଥାଏ ଆଉ କାହା ଉପରେ ଅଧିକ କର୍ତ୍ତବ୍ୟର ଭାର ଥାଏ।
ମୋହିନୀ ମ୍ୟାଡ଼ାମ୍, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତାରା ନିଜକୁ ବଦଳେଇବ, ଏଇଟା ମୁଁ ଆପଣଙ୍କୁ କଥା ଦେଉଛି।
ଆଉ ଯଦି ସେମିତି ନ ହୁଏ ତାହେଲେ ତାରାର ବୈବାହିକ ଜୀବନର ଭବିଷ୍ୟତ କ'ଣ, ସେଇ କଥା ବି ନିଜେ ଭାବି ନିଅନ୍ତୁ।
ତାରା, ଏ ତାରା, ଉଠିଯା ମା, ଏତେ ଡେରି ହେଲାଣି ଶୋଇଛୁ?
ଜେଜେମା, ମୋତେ ଆଉ ଟିକେ ଶୋଇବାକୁ ଦିଅନ୍ତୁ ପ୍ଲିଜ୍।
ଜମା ନୁହଁ, ଉଠିଯା। ଆଉ ତୁ ଯଦି ଏମିତି ଶୋଇବୁ ତାହେଲେ ଆମକୁ ତରୁଣ ପାଇଁ ଆଉ ଗୋଟେ ଝିଅ ଖୋଜିବାକୁ ପଡ଼ିବ ଆଉ କ'ଣ।
ହଁ।
ଦାଦା, ତମେ ଆସିଛ?
ମୋ ଝିଅର ବାହାଘର ହବ ଆଉ ମୁଁ ଆସିବିନି?
ଦାଦା, ମୁଁ ତମ ଉପରେ ବହୁତ ରାଗିଛି।
ତମର ମୋର କଥା କ'ଣ ମନେ ପଡୁନଥିଲା? ବାହାଘରର ସବୁ ବିଧି ସରିଗଲାଣି, ତମେ ଆଜି ଆସି ପହଞ୍ଚୁଛ।
ବହୁତ ମନେ ପଡ଼େ, ହେଲେ କ'ଣ କରିବି, ବ୍ୟସ୍ତ ଭିତରେ ଆସିପାରେନି। ହେଲେ ତୋ ଖୁଡ଼ିଠୁ ଭଲ ମନ୍ଦ ସବୁ ପଚାରି ବୁଝିନି।
ମାରେ, ଆଉ ଗୋଟେ ଦିନ ପରେ ତୁ ଆଉ ଆମ ଘରର ଝିଅ ହେଇକି ରହିବୁନି, ଆଉ କାହା ଘରର ବୋହୂ ହବୁ, ଆଉ ଆମଠୁ ଦୂରେଇ ଯିବୁ।
ତୋ ପରିଚୟ ବଦଳିଯିବ ମା। ତୁ ଆଉ ଗୋଟେ ନୂଆ ପରିବାରରେ ପାଦ ଦେବାକୁ ଯାଉଛୁ, ଆମଠୁ ପର ହେଇଯିବୁ।
ଏ ପର ଆପଣା ଏସବୁ କ'ଣ ଚାଲିଛି? ହଁ, ନିଜ ଲୋକଠାରୁ କ'ଣ କି କେବେ ପର ହୁଅନ୍ତି କି? ଆଉ ଏମିତିରେ ବି ତମେ ସମସ୍ତେ ମୋ ହୃଦୟରେ ଅଛ, ଆଉ ମୁଁ ତୁମ ମାନଙ୍କଠୁ ପର କେମିତି ହେବି ଯେ?
ତାରା, ମାରେ, ଏସବୁ ପରମ୍ପରାରେ ଅଛି, ଝିଅ ନିଜ ଘର ଛାଡ଼ି ଶାଶୁ ଘରକୁ ଚାଲିଯାଏ।
ଯଦି ତମମାନଙ୍କ ପାଇଁ ଏଇଟା ପରମ୍ପରା, ତାହେଲେ ଗୋଟେ କାମ କରିବା, ଏ ପରମ୍ପରାକୁ ଆମେ ବଦଳେଇ ଦେବା, ହେଲା? ମୁଁ ତରୁଣକୁ କହିଦେବି ମୁଁ ତାଙ୍କ ସହିତ ଭୁବନେଶ୍ୱରରେ ନୁହଁ, ବରଂ ସିଏ ମୋ ସହିତ ଆସି ଆମ ଘର କଟକରେ ରହିଯିବେ।
ତ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ତରୁଣ ଭାଇକୁ ନେଇକି ଘର ଜୁଆଇଁ କରି ରଖିବୁ?
କାଇଁ ତ ତରୁଣ ଭାଇ ଏମିତି କୋଉଠୁ ଆସିଛନ୍ତି କି ସେ ଘର ଜୋଇଁଆ ହେଇ ରହିପାରିବେନି?
ତାରା, ଏମିତି କୁହନ୍ତିନି। ମୋର ସୌଭାଗ୍ୟ ଯେ ମୋର ଦି ଦିଟା ଝିଅ ଗୋଟାଏ ଜାଗାରେ ରହିବେ। ପିଲାଦିନରୁ ତମେ ଯେମିତି ଏକାଠି ପଢ଼ିଥିଲ, ଏବେ ଦି ଜଣ ଯାକ ସେମିତି ଏକାଠି ରହିବ। ୟାଠୁ ଆଉ ଖୁସିର କଥା କ'ଣ ଅଛି ମା?
ତୁ ଚାଲି ଆସିଲା ପରେ ମୋ ଭଲ ମନ୍ଦ କଥା ଆଉ ସବୁ କିଏ ବୁଝିବ?
ବୀର ଅଛି ନା, ସେ ବି ତ ଆମର ତୃତୀୟ ଭଉଣୀ।
ତାରା, ଖାଲି ତ ବାହାଘର ହଉଛି ବୋଲି ମୁଁ କିଛି କହୁନାହିଁ, ନହେଲେ ତୁ ଦେଖିଥାନ୍ତୁ।
କ'ଣ କହିଲୁ? ମତେ ମାରିବୁ?
ତାରା, ତୁ ସିନା ଆଜି ମୋତେ ମାରୁଛୁ, ତୁ ବାହାକି ଗଲା ପରେ ମୋତେ ମାରିବା ପାଇଁ କେହି ନଥିବେ। ସତରେ ତାରା, ମୁଁ ତୋତେ ବହୁତ ମିସ୍ କରିବି।
ଦେଖ, ତମେ ସମସ୍ତେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ବି କାନ୍ଦିବି।
ମୋ ଝିଅ ଆଖିରେ କିଏ ଲୁହ ଦେଇପାରିବେନି, ଆଉ ଯଦି ସେମିତି କିଏ କରେ ନା, ମୁଁ ତାକୁ ଜମାରୁ ଛାଡ଼ିବିନି।
ଆରେ, ଏଠି ବି ଇମୋସନାଲ ଡ୍ରାମା। ତାରା, ତୁ ଜଲ୍ଦି ରେଡି ହ, ସେପଟେ ସମସ୍ତେ ହଳଦୀ ପାଇଁ ରେଡି ହେଇସାରିଲେଣି।
ଦିଦି, ପିଇସୀମା କ'ଣ ଏବେ ବି ମୋ ଉପରେ ରାଗିଛନ୍ତି? ଦେଖ ଦିଦି, ତୁ ଯାଇକି ପିଇସୀମାକୁ କହିଦେ ମୁଁ ସେ ହଳଦୀକୁ ଯିବିନି। ମତେ ପିଇସୀମାଙ୍କ କଥା ଭାବିଲାଠୁ ବହୁତ ଡର ଲାଗୁଛି।
ତାରା, ଡରିବାର କିଛି ବି ନାହିଁ, କାହିଁକି ନା ଯୋଉ ହାର ଭାଙ୍ଗି ଯାଇଥିଲା ସେ ହାର ଏବେ ରେଡି ହେଇଯାଇଛି। ଏବେ ତ ଆଉ କିଛି ବି ଟେନସନ୍ ନାହିଁ ନା?
ଦିଦି, ଦିଦି, ତୁ ଏତେ ଜଲ୍ଦି ହାରକୁ ଠିକ୍ କରିଦେଲୁ?
କରିବିନି କେମିତି? ଯିଏ ମୋ ତାରାକୁ କଷ୍ଟ ଦବ ତାକୁ ତ ଠିକ୍ କରିବାକୁ ହିଁ ପଡ଼ିବ। ଏବେ ତ ଖୁସି ନା ତାରା?
ବହୁତ ଖୁସି। ମୁଁ ଜାଣିଛି ମୋର ସବୁ ଜିନିଷକୁ ମୋ ଦିଦି ଠିକ୍ କରିଦେବ।
ଏ ହାର ସିନା ଠିକ୍ ହେଇଗଲା, ହେଲେ ଆକୁ କିଏ ଭାଙ୍ଗିଲା ସେଇଟା ମୋତେ ଖୋଜିକି ବାହାର କରିବାକୁ ହବ। କିଏ ଅଛି ଯିଏ ତତେ କଷ୍ଟ ଦେବାକୁ ଚାହୁଁଛି, ତା ବିଷୟରେ ମୋତେ ଜାଣିବାକୁ ହିଁ ପଡ଼ିବ।
ତମେମାନେ ସମସ୍ତେ ବାହାରକୁ ଯାଅ, ତାରା ସହିତ ମୋର ଟିକେ କଥା ଅଛି।
କୋଉ କଥା ଜେଜେମା?
କହିଲି ନା ସମସ୍ତେ ବାହାରକୁ ଯାଅ ବୋଲି। ତାରା, ମୋର ତତେ ଗୋଟେ କଥା।
ଜେଜେମା, ମୁଁ ଜାଣିଛି ତମେ ମୋତେ କୋଉ କଥା କହିବାକୁ ଚାହୁଁଛ, ପିଇସୀମାଙ୍କ କଥା ନା? ଜେଜେମା, ମୁଁ ଜାଣିଛି ମୋ ପାଇଁ ପିଇସୀମା ତମକୁ ବହୁତ କିଛି କଥା କହିଛନ୍ତି। ଜେଜେମା, ମୁଁ ଗୋଟେ କଥା ବୁଝିପାରୁନି, ସେଠୁ ସେ ହାର ଭାଙ୍ଗିଲା କିଏ? ଆଉ ଏମିତିକି ବାପାଙ୍କ ରିଙ୍ଗ ବି ଗାୟବ ଅଛି।
ସେଥିପାଇଁ ତତେ ଜିନିଷ ଗୁଡ଼ାକ ଦାୟିତ୍ୱ ସହକାରେ ରଖିବାର ଥିଲା। ଏଇଟା ବାହାଘର ସମୟ ନା, କେତେ କୁଆଡ଼ୁ ଲୋକ ଆସୁଛନ୍ତି। ଭାଗ୍ୟ ଭଲ ସେ ଜିନିଷ କେହି ନେଇନାହାନ୍ତି।
ହେଲେ ଜେଜେମା, ବାପାଙ୍କ ରିଙ୍ଗ ତ ସେ ନେଇଯାଇଛି ନା?
ଦେଖ ତାରା, କେତେ ଦିନ, କେତେ ଦିନ ତୁ ନିଜର ଭୁଲକୁ ଅନ୍ୟମାନଙ୍କ ଉପରେ ଲଦିବୁ?
ଜେଜେମା, ମୁଁ କିଛି ଭୁଲ କରିନି କି ମୁଁ କାହାକୁ କିଛି ଦୋଷ ଦଉନି। ବାସ୍ ମୁଁ ଯାହା ବି କହୁଛି ସତ କହୁଛି।
ନା ତାରା, ଏଇଟା ହିଁ ତୋର ଭୁଲ। ତୁ କେବେ ବି ନିଜ ଭୁଲକୁ ଆକ୍ସେପ୍ଟ କରୁନୁ। ତୁ ଛୋଟ ପିଲା ହିଁ ନାହୁଁ, କେମିତି ବୁଝିପାରୁନୁ କିଛି? ବୁଝିଯା, ଏଇଟା ଆମ ଘର ନୁହେଁ, ଏଇଟା ଆମ ଘର ନୁହେଁ ଯେ ସବୁବେଳେ ତୋ ଭୁଲ ପାଇଁ ତାରିଣୀ ଗାଳି ଶୁଣିବ। ଏଇଟା ତମ ଦି ଜଣଙ୍କର ଶାଶୁଘର, ଯୋଉଠି ତୁ ଭୁଲ କଲେ ତାର ପ୍ରଭାବ ତାରିଣୀ ଉପରେ ପଡ଼ିବ। ସେଥିପାଇଁ ତତେ ଜଗି ରଖି ଚଳିବାକୁ ପଡ଼ିବ, ଯୋଉଠି ତୋ ପାଇଁ ତା ବୈବାହିକ ଜୀବନ ନଷ୍ଟ ନ ହେଇଯାଉ। ତୁ ମୋତେ କଥା ଦେ ତାରା, ଆଗକୁ ଏମିତି କିଛି ବି କରିବୁନି ଯୋଉଥିପାଇଁ ତାରିଣୀ ବଳି ପଡ଼ିବ। କଥା ଦେ, ତୋ ବୈବାହିକ ଜୀବନ ତୁ ତାରିଣୀର ବିନା ସାହାଯ୍ୟରେ ଆଗକୁ ବଢ଼େଇବୁ। କଥା ଦେ, ତୋ ପାଇଁ ଯେମିତି ଏ ଘରେ ଆଗକୁ କୌଣସି ଅଶାନ୍ତି ସୃଷ୍ଟି ନ ହୁଏ।
ତୁମକୁ କଥା ଦଉଛି ଜେଜେମା, ମୋ ପାଇଁ କି ତମକୁ ନା କି ଦିଦିକୁ କାହାକୁ କିଛି ବି ଗାଳି ଶୁଣିବାକୁ ପଡ଼ିବନି। ହେଲେ ଜେଜେମା, ମୁଁ ଗୋଟେ କଥା କହିବି, ମୋ ଦିଦି ବିନା ମୋ ଜୀବନ କେବେ ବି ଆଗକୁ ବଢ଼ିପାରିବନି।
ଦେଖ ଜେଜେମା, ମୁଁ ତମର ସବୁ କଥା ମାନିବି, ହେଲେ ପ୍ଲିଜ୍ ଜେଜେମା, ତମେ ମୋତେ ଦିଦି ବିନା ବଞ୍ଚିବା ପାଇଁ କୁହନି ଜେଜେମା, ପ୍ଲିଜ୍। ଜେଜେମା, ତମେ ଯଦି କହିବ ମୁଁ ପିଇସି ମାଙ୍କୁ ଯାଇ ରିକ୍ୱେଷ୍ଟ କରିବି, ହେଲେ ପ୍ଲିଜ୍ ଜେଜେମା, ମୁଁ ପ୍ରତ୍ୟେକଟି ପାଦରେ ମୋ ଦିଦି ସହିତ ରହିବି, ପ୍ଲିଜ୍। ଆଉ ଏଇ କଥାକୁ ମୁଁ ତମର କେବେ ବି ମାନି ନେଇପାରିବିନି।
ଆରେ, ଏଠି ତ କେହି ନାହାନ୍ତି, ଏମାନେ ସମସ୍ତେ ଗଲେ କୁଆଡ଼େ? ସେପଟେ ଝିଅ ଘର ବାଲା ସମସ୍ତେ ରେଡ଼ି ହେଇସାରିବେଣି ହଳଦୀ ପାଇଁ। ଆମେମାନେ ପୁରା ଲେଟ୍, ଆମର ପହଞ୍ଚୁ ପହଞ୍ଚୁ ପୁରା ଲେଟ୍ ହେଇଯିବ, ସବୁ ବର୍ବାଦ। ରୂପସୀ, ଅପା, ଆରେ କୁଆଡ଼େ ଗଲ ସମସ୍ତେ ମ? ରୂପସୀ, ଅପା।
କ'ଣ ହେଲା? କାହିଁ ପାଟି କରୁଥିଲୁ?
ନାଇଁ, ମୁଁ କ'ଣ କହୁଥିଲି କି ଅପା, ଆଜି ତାରା ଆଉ ତରୁଣ ଏ ଦି ଜଣଙ୍କର ହଳଦୀ ହେଲେ ଆମେମାନେ ଏ ପର୍ଯ୍ୟନ୍ତ କେହି ବି ସେଠି ପହଞ୍ଚିନେ, କିନ୍ତୁ ଝିଅ ଘର ସମସ୍ତେ ସେଠି ପହଞ୍ଚି ସାରିବେଣି ଆଉ ଆମକୁ ଅପେକ୍ଷା ବି କରିଥିବେ।
କରନ୍ତୁ, ଏଇଥିରେ ଏତେ ବ୍ୟସ୍ତ କାହିଁକି? ଆମେ ବି ରେଡ଼ି, ଏବେ ଚାଲିଯିବା।
ଅପା, ହଳଦୀ ମୁଁ ନେଇ ଆସିଛି, ଚାଲ ଯିବା।
ଗୋଟେ ମିନିଟ୍।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
Kahara Hebi Mo Kandhei. Watch full episode only on Tarang Plus app for free.